ଆମ ଓଡ଼ିଆ ଘରେ ଜଗନ୍ନାଥ ସଂସ୍କୃତି ଅନୁସାରେ 12 ମାସରେ 13 ପ୍ରକାର ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବର ନାଁ ଯେମିତି ଅଲଗା, ବ୍ୟଞ୍ଜନ ମଧ୍ୟ ଅଲଗା ବା ପିଠାପଣା ଅଲଗା। ଏଇ ଯେମିତି ଶ୍ରାବଣ ମାସର ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା କୁହାଯାଏ। ଆଉ ସେଦିନ ପ୍ରତ୍ୟେକ ଓଡ଼ିଆ ଘରେ ଚିତଉ ପିଠା ନିଶ୍ଚୟ ତିଆରି କରାଯାଏ, ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ସେଇ ଚିତଉ ପିଠା ତିଆରି କରିବା, ଯାହା ଭଗବାନ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏ ଚିତଉ ପିଠା ତିଆରି କରିବାକୁ ଏକା ପ୍ରକାର ଗୋଟେ ବାଉଲ ବା ଗିନା ସେଟ୍ କରିବା, ସେଇଥିରେ ହିଁ ଆମେ ସବୁ ଜିନିଷ ମାପିକି ନେବା। ଯଦି ଭାଗ ମାପ ଠିକ୍ ରଖିବା, ତାହେଲେ ଆମ ପିଠା ବହୁତ ନରମ ଆଉ ସ୍ୱାଦିଷ୍ଟ ବନିବ। ସେଥିପାଇଁ ଦେଖନ୍ତୁ, ମୁଁ ଏକା ପ୍ରକାର ଗିନା ନେଇଛି। ସେଇଥିରେ ଗୋଟେ ଗିନା ନେଇଛି ବାସୁମତୀ ଅରୁଆ ଚାଉଳ ଆଉ ନଡ଼ିଆକୁ ଭାଙ୍ଗିକି ସେଇଥିରେ ହିଁ ମୁଁ ଗୋଟେ ଗୋଟେ କପ୍ ପୁର ବା ନଡ଼ିଆର କୋରା ନେବି। ଏବେ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ଚାଉଳ ଯେତେ ଭିଜିବ, ପିଠା ଆମର ସେତେ ସ୍ୱାଦିଷ୍ଟ ବନିବ ବା ନରମ ବନିବ। ଏବେ ନଡ଼ିଆକୁ ଆପଣ କୋରିକି ନେଇପାରିବେ। ମୁଁ ଏଠି ନଡ଼ିଆକୁ ଭାଙ୍ଗିକି ଛୋଟ ଛୋଟ କରି ନେଇଛି, କାରଣ ତାର ଉପର ଯେଉଁ କଳା ଚୋପାଟା ଅଛି ତାକୁ ସେଟା ଛଡ଼େଇଦେବି। ସେଟା ଛଡ଼େଇ ଦେଲେ କ'ଣ ହେବ ନା, ପିଠାଟାର କଲର୍ ପୁରା ସଫା ଦେଖାଯିବ, ହ୍ୱାଇଟ୍ ହେବ ଆଉ ପିଠା ଭଲ ଆଖିକୁ ଦେଖାଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ସେମିତି ଚୋପା ଛଡ଼େଇକି ନେଇପାରିବେ, ନହେଲେ କୋରିକି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ନଡ଼ିଆ କୋରା ସେଇ ଗୋଟେ ଗିନାରେ, ଯେଉଁ ଗିନାରେ ଆମେ ଚାଉଳ ଭିଜେଇଥିଲେ ଗୋଟେ ଗିନା, ସେ ଚାଉଳ ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଏବେ ଚାଉଳ ଆଉ ଗୋଟେ ଗିନା ନଡ଼ିଆ ପୁର ତାକୁ ମିଶେଇକି ଆମେ ଭଲ ଭାବରେ ବାଟି ଆଣିବା। ଆପଣଙ୍କ ପାଖରେ ଯଦି ଶିଳରେ ବାଟୁଛନ୍ତି ତ ଶିଳରେ ବି ବାଟନ୍ତୁ, ନହେଲେ ଗ୍ରାଇଣ୍ଡର ଜାର୍ରେ ବି ବାଟନ୍ତୁ। କିନ୍ତୁ ଏତିକି ଚାଉଳକୁ ପୁରା ଚିକଣ କରିକି, ଯେମିତି ତାର ଦାନା ଦାନା ରହିବନି। ଯଦି ଚାଉଳ ଭଲ ଭାବରେ ଭିଜି ଯାଇଥିବ, ତାହେଲେ ଏକଦମ ଫାଇନ୍ ପେଷ୍ଟ ହେଇକି ସେ ବାଟି ହେଇଯିବ। ଦେଖନ୍ତୁ, ଜମା ଯେମିତି ଦାନା ରହିବନି, ସେଇଭଳିଆ ପୁରା ଫାଇନ୍ ପେଷ୍ଟ କରିବେ। ହାତରେ ଯେମିତି ଲାଗିବନି, ସେଇଭଳିଆ ବାଟିକି ଆମେ ତାକୁ ରଖିବା। ଅଳ୍ପ ପାଣି ଦେଇକି ଆମେ ବାଟିକି ସବୁ ରଖିନେଇଥିବା। ଏବେ ଏ ବ୍ୟାଟରକୁ ଆମକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିବାକୁ ପଡ଼ିବ, ଯାହାଫଳରେ କି ସେ ଫର୍ମେଣ୍ଟ ହେଇଯିବ। ନା ସୋଢ଼ା ନା ଇନୋ ଏଥିରେ କିଛି ଦେବାକୁ ପଡ଼ିବନି। ଏବେ ଟିକେ ଗରମ ପଡ଼ୁଛି, ତେଣୁ ଆପଣ ପାଣିର ପାତ୍ର ରଖିକି ତା ଦେହରେ ମଧ୍ୟ ବ୍ୟାଟରକୁ ରଖିକି ଜାଲିର କୌଣସି ଜାଲି ପାଚିଆ ହଉ ବା ପତ୍ର ହଉ ଘୋଡ଼େଇକି, କଦଳୀ ପତ୍ର ହଉ ଘୋଡ଼େଇକି ରଖିବେ, କିନ୍ତୁ ଫ୍ରିଜରେ ରଖିବେନି। ଫ୍ରିଜରେ ଯଦି ରଖିଦେବା, ତାହେଲେ ନଡ଼ିଆ ଚାଉଳ ଫୁଲିବନି, ଯାହାଫଳରେ କି ପିଠା ଆମର ନରମ ହେବନି। ଦେଖନ୍ତୁ, ଏବେ ମୋର 6 ଘଣ୍ଟା ହେଇସାରିଲାଣି। 6 ଘଣ୍ଟା ପରେ ପିଠଉ କେମିତି ପୁରା ବସିଯାଇଛି। ତାକୁ ଏବେ ଭଲ ଭାବରେ ଗୋଳେଇବା ଆଉ ସେଥିରେ ଆମେ ଲୁଣ ପକାଇବା। ଏବେ ଗୋଳେଇକି ଯେତିକି ଆମର ପିଠାର ପରିମାଣ କରିବା, ପାଣି କରିବା, ସେ ଅନୁସାରେ ପାଣି ଆମେ ଦେବା। ଏବେ ଯଦି ଆପଣ ଏଠି ପାଣି ମିଶାଇଲା ବେଳେ, ଗୋଟେ କପ୍ ପାଣି ମୁଁ ଏଠି ମିଶାଇଛି। ଗୋଟେ ପାଣି ଯଦି ମିଶାଇଲା ବେଳେ ଯଦି ଟିକେ ହାଲକା ଉଷୁମ ପାଣି ମିଶାଇବେ, ଟିକେ ଗରମ କରିକି ପାଣି ମିଶାଇବେ, ହାଲକା ଉଷୁମ, ପୁରା ଫୁଟିଗଲା ପାଣି, ତାହେଲେ ପିଠା ଆହୁରି ନରମ ହେବ। ଏହା ହେଉଛି, ଦେଖନ୍ତୁ, ସେତିକି ପାଣି ମିଶାଇବା ଯେମିତି ଆମର ଡଙ୍କା ଉପରେ ଯେମିତି ହାତରେ ଗୋଟେ ଗାର ପକେଇଲେ ଗାର ଆସିଯିବ, ସେଇଭଳିଆ ଆମେ ପାଣି ମିଶାଇବା। ସେତିକି ପାଣି ମିଶାଇବା। ଏବେ ସେଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଗିନା ଚାଉଳ ନଡ଼ିଆକୁ ଆମକୁ ଗୋଟେ ଚାମଚରୁ ଟିକେ ଅଧିକ ଲୁଣ ଆମର ଲାଗିଯିବ। ଏବେ ଆମେ ତାୱା ବସେଇବା, ତାୱାରେ ପିଠା କରିବା। ଯେଉଁ ତାୱାରେ ଆପଣ ରୁଟି କରୁଛନ୍ତି, କେବେ ବି ସେଇ ତାୱାରେ କରିବେ ନାହିଁ, ପିଠା କରିବେ ନାହିଁ। ସେ ଚାହେଁ ଚକୁଳି କରନ୍ତୁ ବା ଚିତଉ କରନ୍ତୁ, ପିଠା ପାଇଁ ଅଲଗା ତାୱା ଆପଣ ୟୁଜ୍ କରନ୍ତୁ। ଯଦି ସମ୍ଭବ ଅଛି, ତାହେଲେ ଆପଣ ଅଲଗା ତାୱା ୟୁଜ୍ କରିବେ। ଯଦି ସେଇ ତାୱାରେ ଆପଣ ରହୁଛନ୍ତି, ତାହେଲେ ଭଲ ଭାବରେ ତାକୁ ମାଜିକି ସଫା କରିକି ତାପରେ ତେଲରେ କରିସାରିଲା ପରେ ପିଠା କରିବେ। ଆଚ୍ଛା, ଏ ପିଠାରେ ତେଲ ଆଦୌ ଦିଆଯାଏ ନାହିଁ। ତେଣୁ ପ୍ରଥମ ପିଠା ଯେହେତୁ ଲାଗିଯିବ, ସେଥିପାଇଁ ଗୋଟେ ଚାମଚ ଅଧା ଟିକେ ଘିଅ ପକେଇକି ଭଲ ଭାବରେ ଚାରିପଟରେ ଘଷିଦେବେ, ତାପରେ ଯାଇକି ପିଠା କରାଯାଏ। ଏ ପିଠାକୁ ଅଣଲେଉଟା ପିଠା ମଧ୍ୟ କୁହାଯାଏ, ତେଣୁ ୟାକୁ ଲେଉଟା ଯାଏନି। ତେଣୁ ପିଠଉ ଦେଇ ସାରିଲା ପରେ ତା ଉପରେ ଗୋଟେ ଢାଙ୍କଣ ଘୋଡ଼େଇ ଦିଅନ୍ତୁ ଆଉ ତା ଚାରିପଟରେ ପାଣିର ଏମିତି ଚାମଚରେ ପାଣି ଦେଇକି, ଗୋଟେ ଚାମଚ 2 ଚାମଚ ପାଣି ଦେଇକି ପୁଣି ଢାଙ୍କଣ ଘୋଡ଼େଇ ଦେଲେ ସେଇ ପାଣିର ବାମ୍ଫରେ ହିଁ ପିଠା ଭଲ ଭାବରେ ସିଝିଯିବ। ତାପରେ ତାକୁ ଆପଣ ବାହାର କରି ଆଣିବେ। ଏଇ ପିଠାକୁ ଲେଉଟା ଯାଏନି, ତେଣୁ ଆକୁ ଅଣଲେଉଟା ପିଠା କୁହାଯାଏ। ଆଉ ପିଠାକୁ ଭଲ ଭାବରେ ବାହାର କରିକି ଆପଣ ନେଇ ଆସନ୍ତୁ। ଏବେ ଆଜିର ଟିପ୍ସ, ଯଦି ଆମର ତାୱା ଗୋଟେ ପ୍ରକାର ତାୱାରେ ଆମେ ରୋଟି ବା ପିଠା କରିବାକୁ ବାଧ୍ୟ ହେଉଛେ, ତାହେଲେ ତାୱାରେ ଯଦି 2 ଚାମଚ ଲୁଣ ଦେଇକି ପ୍ରଥମେ ଆଗ ଗରମ କରିଦିଅନ୍ତୁ ଭଲ ଭାବରେ। 2-3 ମିନିଟ୍ ପର୍ଯ୍ୟନ୍ତ ଲୁଣକୁ ଯଦି ଏମିତି ଭାଜିଲା ଭଳିଆ କରିଦେବେ, ତାହେଲେ ତାୱା ଆମର ନନଷ୍ଟିକ୍ ଭଳିଆ କାମ କରିବ, ଯାହାଫଳରେ କି ଆମ ପିଠା ଲାଗିବନି। ଲୁଣ ବାହାର କରିସାରିକି କପଡ଼ାରେ ପୋଛିକି ପିଠା କରନ୍ତୁ। ସେକେଣ୍ଡ ଟିପ୍ସ, ଯେତେବେଳେ ବି ପିଠଉ, ବିରି ଚାଉଳ ପିଠା ହଉ ବା ନଡ଼ିଆ ଚାଉଳ ପିଠା ହଉ, ବାଟିକି ଆପଣ ରଖୁଛନ୍ତି, ସେଥିରେ ଯଦି ଗୋଟେ ଚାମଚ ଚିନି ଆପଣ ପକେଇକି ରଖିଦେବେ, ତାହେଲେ ପିଠଉ ଆମର ଖଟା ହୁଏ ନାହିଁ। ଏବେ ଦେଖନ୍ତୁ, ଆମ ତାୱା ପୁରା ନନଷ୍ଟିକ୍ ଭଳିଆ କାମ କରିବ ଆଉ ସେଇଥିରେ ହିଁ ଆମେ ପିଠା କରିବା, ଯାହାଫଳରେ କି ପିଠା ଆମର ଆଉ ତଳେ ଲାଗିବନି ଆଉ ଖୁବ୍ ସହଜରେ ପିଠା ଉଠି ଆସିବ। ଏମିତି ପିଠଉ ଦେଇକି, ପିଠଉକୁ କେବେ ଫେଲେଇବେନି, ଗୋଟେ ଜାଗାରେ ରଖିବେ, ତେବେ ତା ଉପରେ ଘୋଡ଼େଇକି ରଖିବେ। ତାହା ଚଉଡ଼ା ଭାବରେ ବା ଚକୁଳି ଭଳିଆ ଚାରିପଟକୁ ଖୋଲାଯାଏନି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ଉଠି ଆସୁଛି ଆଉ ବହୁତ ନରମ ଆଉ ଖୁବ୍ ନରମ ଭାବରେ ପିଠା ତିଆରି ହେଇଛି। ଦେଖନ୍ତୁ, ପିଠା ଯେତେ ନରମ, ତାର ଟେକ୍ସଚର ଦେଖିକି ଆପଣ ଜାଣିପାରୁଛନ୍ତି, ଜାଲିଦାର ହେଇଛି, ନରମ ମଧ୍ୟ ହେଇଛି ଆଉ ତା ଚାରି ପଛପଟ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଛି। ପୋଡ଼ି ବି ନାହିଁ କି ପିଠା ଲାଗିଯାଇନି ବା ଭାଙ୍ଗି ଯାଇନି। ଯେଉଁ ଟ୍ରିକ୍ସ ମୁଁ ଆପଣଙ୍କୁ ସବୁ ବତେଇଲି, ସେ ଯଦି ଆପଣ ତାକୁ ଫଲୋ କରିବେ, ତାହେଲେ ଆପଣଙ୍କ ପିଠା ମଧ୍ୟ ଏଭଳିଆ ହେବ। ଏବେ ଆମ ପିଠା ପ୍ରସ୍ତୁତ ହେଇଗଲାଣି। ଯେଉଁମାନେ ସାଧା ପିଠା ଖାଉଛନ୍ତି, ସେମାନଙ୍କ ପାଇଁ ପିଠା ସେଇଭଳିଆ ଚିତଉ ପିଠା ହେଇଗଲା। ଏବେ ଯଦି ଘରେ ଛୋଟ ପିଲା ଅଛନ୍ତି ବା ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଆମେ ଛେନା ଚିତଉ କରିବା। ସେଥିପାଇଁ ଛେନା, ଏ ପିଠଉରେ କୌଣସି ପୁର ଦିଆଯାଏନି, ତା ଉପରେ ଆମେ ଛେନାକୁ ଲଗେଇବା। ତେଣୁ କଞ୍ଚା ଛେନା, ଯେଉଁ ଛେନାକୁ କ୍ଷୀର ଛିଣ୍ଡେଇକି ଛେନା ତିଆରି କରିନେବା। ତା ଦେହରେ ଚିନି 2 ଚାମଚ, ଚିନିକୁ ଏଠି ମୁଁ ଗୁଣ୍ଡ କରିଦେଇଛି, ଯେହେତୁ ଖୁବ୍ ଶୀଘ୍ର ମିଶିଯିବ। ତେଣୁ ଚିନିକୁ ଗୁଣ୍ଡ କରିକି 2 ଚାମଚ, 2ରୁ 3 ଚାମଚ ଚିନି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ଦେଇକି ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଇ ଛେନାକୁ ପିଠା ଉପରେ ଲଗେଇଦେବା। ଛୋଟ ପିଲା ସେମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ବା ଘରେ ଯେଉଁମାନେ ଅଛନ୍ତି ମିଠା ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଭଳିଆ ପିଠା ତିଆରି କରାଯାଏ। ଆମ ଘରେ ଏଇଭଳି ତିଆରି କରାଯାଏ। ଆପଣ ଚାହିଁଲେ ଏଇଭଳିଆ ମଧ୍ୟ କରିପାରିବେ। ନିଶ୍ଚୟ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗେ। ଏଥିରେ ଏଇ ପିଠାରେ ପୁରକୁ ଛେନାକୁ ନ ଭାଜିକି ଏଇଭଳିଆ ତିଆରି କରି ଦିଆଯାଏ। ଆମ ଘରେ ଏଇଭଳିଆ ହିଁ ତିଆରି ହୁଏ। ଆପଣ ଚାହିଁଲେ ନିଶ୍ଚୟ କରିବେ, ଖାଇବେ, ବହୁତ ଭଲ ଲାଗେ। ଥରେ ବନାନ୍ତୁ, ଖାଆନ୍ତୁ। ଆଗକୁ ଆସୁଛି ଅମାବାସ୍ୟା, ଆପଣ ନିଶ୍ଚୟ ପିଠା ବନେଇକି ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ନା କିଛି କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।